ଯାହା ଗାଉଛ, ଯାହା ବଜଉଛ, ଯାହା କହୁଛ, ଟିକେ ଲାଇନରେ କହ। ସବୁ ଜିନିଷ ଗୁଡ଼ା ଖାପ ଛଡ଼ା ହଉଛି। ଆଜ୍ଞା, ଆମେ ହେଲୁ କୀର୍ତ୍ତନିଆ। ମୋର ଭାଇକେ ବି ବାର ବାର କହୁଛେ, ଏଇଟା କେବଳ କାଳୀ ନୁହେଁ, ଇଏ ହେଲେ ମା ଅଭୟା କାଳୀ। ପଇସା ନିଅ। ଆଜ୍ଞା ଶୁଣନ୍ତୁ, ଯେତେବେଳେ ମାନେ ବୋଇଲେ ତୁଝେ ବାରୁ ଧାପା ନା ଜାଣିଲେ ବଜେଇଦେଲି ଗୁରୁ ବାପା। ଭାଇ, ତୁମେ ଯେ ନା ଜାଣିଲ କାଳୀ ବୋଲ, ମୁଇଁ ଯେ ତୁମକୁ ପଚାରିଲି ଅଭୟା କାଳୀ, ତୁମେ କାହାକେ ବାପା ବୋଲବ? ମତେ ନା ବୋଲ, ଆଗେ ବନ୍ଧୁ ବୋଲ।
ଠିକ କହୁଛ।
କହିଲ କି ଆସବା ବଦରେ ବଦରେ ଗୀତ ମାନେ ଗାଉଛ। ହଁ, ଯେନ୍ କଥା ଆଗ ତୁମେ ବଢ଼େ ମଲମଲି। ଆରେ ସମ୍ବଲପୁରୀ ଭାଷା ଲେଖା ମିଠା ଭାଷା ଦୁନିଆରେ ନା। क्या ବୋଲୁଛେ ଏ ବୀରେ? ଏ ଗୀତ ଶୁଣା ମୋର ଭାଇ।
ଏ ପୁରା ଷ୍ଟାଣ୍ଡାର୍ଡ ବାଘ।
ଗୀତ ମାନେ କେନ୍ତା ଲେଖା ହେଇଛି ଦେଖ। ହେନ୍ତା ଡାଇରେକ୍ଟ ଆକ୍ଷେପ କରିକିରି କୀର୍ତ୍ତନ ଗୀତ ନା କୁହାଯାଏ। ସେ କିଏ କହୁଛେ କାହାକେ? ଚେତା ପୁରୁଷ କହୁଛେ ମନକେ।
ପଦମ ଫୁଲ କହୁଛେ ଶଙ୍ଖ।
क्या ବୋଲୁଛେ ଏ ବୀରେ? ଆରେ ବାଉଳା ମନ, ପାଗଲା ମନ, ମାନବ କଥାକେ।
ବାଉଳା ମନ। ଭଗବାନ।
ହେ ମନ। ଏ ବୀରେ, ଆରେ ବାଉଳା ମନ, ପାଗଲା ମନ, ମାନବ କଥାକେ। ବାଉଳା ମନ, ପାଗଲା ମନ, ମାନବ କଥାକେ। ହେ ମନୁଆ, ଏ ଯୁଗି ଅଛେ କାଲ ଯମ ବାନ୍ଧି ଦେବା ତତେ। ଗୀତର ଭାବ କାଁ ବୋଲୁଛି?
ତାହେଲେ ହେ କ୍ୟାସେଟ ଆଣିକି ନା ଲଗେଇ ତୁ।
କାଁ ବୋଲୁଛେ? ମନୁଆରେ, ହରି ନାମେ ସମିଆ ଦେବୁ ଟିକେ।
ତ ମାନ କେନ୍ତା ଅଛି?
ଆଜି ଚେତା ପୁରୁଷ କହୁଛେ ରେ ମନ, ଅମନ ବିମନ କୁମନ ସୁମନ ମନ, ପାଞ୍ଚ ମନ 25 ପ୍ରକୃତି। କାଁ ବୋଲୁଛେ ରେ ମନୁଆରେ, ଭଜ ହରେ କୃଷ୍ଣ ରାମ ନାକେ। ମନୁଆରେ, ଏ ଭଜ ହରେ କୃଷ୍ଣ ରାମ ନାକେ। ଗୁରୁ ବାପା ନା ଜାଣିଲେ ଶିଖେଇଦେମି। ହବ ବାବୁ, ଯେତେବେଳେ ବାଟୁ ଆନ ଭିକାନୁ।
ଖାଲି ଗୁରୁ ବାପା ବୋଲେ ହେବା କେଁ?
ତୁମେ ତ ରାସ୍ତାରେ ଦେଖି ଅନେକ ଲୋକକୁ ବତେଇ ଦିବ ଆଜ୍ଞା, ଉଲ୍ଟା ସିଧା କେନ୍ ବାଟେ ଯିବା। ଯେ ଲୋକ ତମକୁ ବତାଲା ଆଗେ କାଳେ ଗୁରୁ ବାପା ବନ ଭାଇ। ଏ ବୀରେ, ଆରେ ବାଉଳା ମନ, ପାଗଲା ମନ, ମାନବ କଥାକେ। ମନୁଆରେ। ହେଲେ ମଣିଷ ଆଜ୍ଞା ଇ କାନେ ଶୁଣୁଛେ ଆର୍ ଇ କାନେ ଛାଡ଼ି ଦଉଛି, ବୁଝିଲୁ କି ନି? ମଣିଷ ବୁଝାର ଲାଗି ତାର ଶକ୍ତି ନାଇନ। ସବୁ ମୋର ମୋର ବୋଲି କରି ଇହାଦେ ବୋଲେ ମୋର କମାର ଅଛେ, ମୋର ଛୁଆକେ ପଢେଇ ଦେବାର ଅଛେ, ମୋର ଜମି ଚାଷ କରବାର ଅଛେ, ସବୁ ମୋର ମୋର ବୋଲିକିରି ତାର ସାମିଆନା ଭିତରେ ଭିଜି ଯାଉ। ହଁ, ମାନେ କଲେ ନା ଟିକେ। ହଁ, ନା ବୋଲ ବାଜବା ହେସି ଯିବ, ବ୍ୟାସ୍, ଠିକ କହୁଛ। আপনি ମାର, ଠିକ କହୁଛ। ଏ ବୀରେ ଆଜ୍ଞା, ମଣିଷ କାଣା କରିଛେ? ଆରେ କାମ କବାନ କରି ମାଲୁ ଧୁରକୁଟା। ମଣିଷ ବହୁତ ଭଲ।
ଧର୍ମ କରମା ଆଜ୍ଞା, ଯେତିକି ଧନ କମାମା ସେତିକି ଆଜ୍ଞା ଧର୍ମ ବି କରବା ଲାଗି ପଡବା। ମଣିଷ ନାଇଁ ଜାଣବାର ଏହି ତ କାହାରି ନୋହି ରାଜନ ଭବରଙ୍ଗ ଭୂମି ହାତେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା ନିଜ ବାଟେ। ଆସିଲା ବେଳକେ ଏକଲା ଆର୍ ଗଲା ବେଳକେ ବି ଏକଲା ବାବୁ। ସମ୍ପଦ ବେଳରେ ସବେ ସଖାରେ ବନୁଆ, ବିପଦ ବେଳରେ ଦେଖା। ଯଦି ନିଜ ପାଖେ ଧନ ଅଛି, ଏତେ ବନ୍ଧୁ ବାନ୍ଧବ କେତେ ପିତା ମାର୍ଶାଲ ଦେଖ, କିନ୍ତୁ ଯେତେବେଳେ ଧନ ସରିଯିବା ନିଜର ଲୋକ ଆଜ୍ଞା ସାଇଡ୍ ହେଇ ପଳାବେ। ତେଣୁକରି କାଁ ବୋଲୁଛେ, ଆରେ ମିଛ ମାୟା ଈଶ୍ୱର।
30 30 20 ମାରମା ହୋ, 30 20 କନ ମାରି ଯିବାଟା ସଚିନ ଟିକେ।
କାଁ ବୋଲୁଛେ, ଥିଲେ ଜିନ୍ତା ଆଉ ମରିଗଲେ। ଆମର ଆଜ୍ଞା ମାନେ ଆମ ପାଖରେ ଗୋଟେ ଛୁଆଟେ ଅଛନ୍, ଗୋଟେ ଛୁଆଟେ। ତ ବାବୁ, ପିଲାଙ୍କର ବାପା ମା କିଏ ଅଛନ୍ କି ନିଜେ ଟିକେ ନାଇଁ କହିପାରବା କିଏ ଅଛନ୍? ଏଡ଼େ ସୁନ୍ଦର ଛୁଆଟେ ଯେ ଆଡ଼ି ଯାଇକି ଦେଖୁন ତ, ଏଡ଼େ ବେକାର ମା ବୁଆ ମାନେ ମହାନ କଥା ବାବୁ। ଆସୁନି ଆମର ଆଜ୍ଞା ମାନେ ଭେଟ କରୁନ୍ ସମଝିନୁ ଆର୍ ନେଇଯାଉ। ଆର୍ ଗୋଟେ କଥା, ଯେ ଆଜ୍ଞା ମାନେ ଆମର ପ୍ରସାଦ ଲାଗି, ପ୍ରସାଦ ପାଇବା ଲାଗି ସିଟ୍ ବାଲା ପାଇଛନ୍, ଜଗନ୍ନାଥ ମନ୍ଦିର ଦିଆଯାଉଛେ, ସିଟ୍ ନେଇକିରି ନିଜେ ନିଜେ ପ୍ରସାଦ ଗ୍ରହଣ କରିବେ। ଏ ମନୁଆରେ ହରି ନାମେ ସମିଆ ଦେବଟିକେ। ଠିକ ଅଛି ତ ବାବୁ, ଆମେ ଗୌର ଭକ୍ତ, ଆମେ କୀର୍ତ୍ତନିଆ ହେଲା ଗୌର ଭକ୍ତ। ଆମର ଭାଇ ବି ଦୁଇଟି କୀର୍ତ୍ତନ ହେଲା ଗୌରବ ନାଁ ବି ଧରଲା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଦେଖିବା। ଠିକ ଅଛି, ପ୍ରେମ ସେ ଆମେ ଯେନ୍ ଆଜିକା ପାଞ୍ଚଟା ପିଲାକେ ନେଇକି ପୁଟାସିରା ଗାଁକେ ଆସିଛୁ, ଆମର ଭାଇ ବି ଆସିଛନ୍। କେନ୍ତା ଦିନେ ଭଗବାନ ଗୌରଚନ୍ଦ୍ର ଆଜ୍ଞା ନଦିଆ ଧାମରେ କୀର୍ତ୍ତନ ଆରମ୍ଭ କରୁଛି। କେନ୍ତା ବୋଲେ ଏ ବୀରେ ଆରେ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ। ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ। ମୂର୍ଖ କାହାକେ ଦେଖ ତ, ଇଟାକେ ଟିପିଡ଼ି ବୋଲୁଛନ୍। ଭାଇ, ଟିପିଡ଼ି ଏଟା ବୋଲେ ଶୁଭବାଦ୍ୟ ନାଗରା, ଯଦି ନାଗରା ବାସି ଶୁଭବାଦ୍ୟ ମାଙ୍ଗଳିକ ବାଦ୍ୟରେ ଏଟା ଟିପିଡ଼ି। ଓ ଭାଇ, ସେ ଗାଁ
ସେ।
ଆରେ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ। ଓହୋରେ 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 ଓହୋରେ, ଏ ନାଚେ ଗୌର, ନାଚେ ଗୌର ରେ।
ଆପଣଙ୍କ ଛୁଆକେ ଦେଇଯାଉ, ଆମର କମିଟି ପାଖେ ଅଛନ୍। ଆଉ ଯେନ୍ମାନେ ଟିକିଟ ପାଇଛନ୍, ଯାଇକିରି ଜଗନ୍ନାଥ ମନ୍ଦିରରୁ ପ୍ରସାଦ ଭାବରେ ଗ୍ରହଣ କରନ୍ତୁ। ଆମର ପ୍ରଭାସ ବାବୁ ବୁଝିଲୁ 10 ଟଙ୍କା ଦେଇଛନ୍। ଭଗବାନ ତାର କରନ୍ତୁ। ଆମର ମା ବୋଉ ସମସ୍ତଙ୍କ ସେ ଅଭୟ ମଙ୍ଗଳ କରନ୍ତୁ। ଆରେ ସଖା ସଙ୍ଗେ। କୀର୍ତ୍ତନିଆ ନାଚି କୀର୍ତ୍ତନିଆ ନାଚି। ଟିକେ ଝୁଲି ନାଚି ହେବା, ଯୋଡ଼ି ହେବା। ଏ ଭାଇ, ଏ ଭାଇ, ଆସ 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 ମୋର।
ଏ ଭାଇ, ଘଣ୍ଟାଟେ ଲାଗୁଛି, ହାତୀ ଗଲେ ବି ହାତୀ ତ ନା ପଡ଼େ।
ଆରେ ତ ଭଲ କଲ, ମତେ ଯେ ପ୍ରଶ୍ନ ତୁମେ କଲ ଆଜ୍ଞା, ମୁଇଁ କହିଥିଲି, ମୁଇଁ ଯାହା ଜାଣିଲି କହିଲି। ତମେ ମତେ ପ୍ରଶ୍ନ କଲ ଯେ କାଳୀ କେବେ କୃଷ୍ଣ ରୂପ ଧାରଣ କଲେ ଦ୍ୱାପର ଯୁଗରେ। ମୁଇଁ କହିଲି ଆଜ୍ଞା, କାଳୀ କୃଷ୍ଣ ରୂପ କାଣା ଧାରଣ କଲେ? ମୁଇଁ କହିଲି କୃଷ୍ଣ ସ୍ୱୟଂ ହେଉଛନ୍ କାଳୀ, ଜଗନ୍ନାଥ ସ୍ୱୟଂ ହେଲେ କାଳୀ। ମୁଇଁ ପ୍ରଶ୍ନ କଲି ଯେ ତୁମେ କେନୁ ଅଛ ଆଉ ତୁମେ ସମ୍ବଲପୁର କେବେ ଦେଖିଛ କାଏଁ? ବୋଲେ ଜଣେ ବୋଇଲା, ଆରେ ସମ୍ବଲପୁର କେବେ ଦେଖିଛୁ କାଣା ବୋଲଛୁ, ମୁଇଁ ତ ସମ୍ବଲପୁର ଆ ବୋଇଲା। ଆଉ ତାକେ ସମ୍ବଲପୁର ଦେଖିଛୁ କାଣା ବୋଲଛୁ? ତମେ ମତେ ବୋଲ ଯେ କାଳୀ କେବେ କୃଷ୍ଣ ହେଇଥିଲେ? ମୁଇଁ ପ୍ରମାଣ ଦେଲି ଯେ କୃଷ୍ଣ ହିଁ କାଳୀ। କାହିଁକି ତାର ଉତ୍ତର ଦେଲି। କୌସ୍ତୁଭ ରାଜାଙ୍କର ଗୋଟେ ମସ୍ତକକେ ସେ କୌସ୍ତୁଭ ମଣି ଭାବିକି ପୂଜିତ। ତେଣୁକରି ଧନ୍ୟବାଦ ଭାଇ।